ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି, ନାଚୁଛି ଲୋ ନାଚୁଛି, ସେ କଳା ହଂସ ନାଚୁଛି, ନୀଳ କନ୍ଦରରେ ହଂସ ନାଚୁଛି, ତୁଳସୀ ଚନ୍ଦନ ବାସ ବାସୁଛି। ଦେଖ ରେ ହଂସ ସାଥିରେ ସାରା ଦୁନିଆ ନାଚୁଛି। ପ୍ରସନ୍ନ ଭାଇ, ସେଇ ହଂସ ସମସ୍ତଙ୍କୁ ନଚେଇ ଚାଲିଛି। ଏଇ ଅବସରରେ ପଦଟିଏ ଭକ୍ତି ସଙ୍ଗୀତ। ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି, ନାଚୁଛି ଲୋ ନାଚୁଛି, ନୀଳ କନ୍ଦରରେ ହଂସ ନାଚୁଛି, ନୀଳ କନ୍ଦରରେ
ନାଚୁଛି,
ତୁଳସୀ ଚନ୍ଦନ ବାସ ବାସୁଛି, ତୁଳସୀ ଚନ୍ଦନ
ବାସ ବାସୁଛି।
ଦେଖ ରେ ହଂସ ସାଥିରେ ସାରା ଦୁନିଆ ନାଚୁଛି, ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି,
ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି।
ବିଶ୍ୱାବସୁ ବୋଲି ଶବର ଦିନେ ହଂସ ପୋଷିଥିଲା ଅତି ଯତନେ। ବିଶ୍ୱାବସୁ ବୋଲି ଶବର ଜଣେ
ହଂସ ପୋଷିଥିଲା ଅତି ଯତନେ।
ହଂସ ମାନିଲାନି ଶବର ପୋଷା, ନୀଳ କନ୍ଦରରେ ବାନ୍ଧିଲା ବସା। ହଂସ ମାନିଲାନି ଶବର ପୋଷା,
ନୀଳ କନ୍ଦରରେ ବାନ୍ଧିଲା ବସା।
ହଁ, ସୁନା ଥାଳିଆରେ ଭୋଗ ସେ ଖାଇ, ରତ୍ନ ପଲଙ୍କରେ
ଯାଉଛି ଶୋଇ। ସୁନା ଥାଳିଆରେ ଭୋଗ ସେ ଖାଇ, ରତ୍ନ ପଲଙ୍କରେ ଯାଇଛି ଶୋଇ।
ସୁନା ଥାଳିଆରେ ଭୋଗ ସେ ଖାଇ, ରତ୍ନ ପଲଙ୍କରେ
ଯାଉଛି ଶୋଇ। ସୁନା ଥାଳିଆରେ ଭୋଗ ସେ ଖାଇ, ରତ୍ନ ପଲଙ୍କରେ ଯାଇଛି ଶୋଇ।
ଦେଖ ରେ ହଂସ ସାଥିରେ ସାରା ଦୁନିଆ ନାଚୁଛି, ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି,
ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି।
ହଂସ ବସିଅଛି ନୀଳ କନ୍ଦରେ, ହଂସ ନାଚୁଅଛି ସବୁ ଅନ୍ତରେ। ହଂସ ବସିଅଛି ନୀଳ କନ୍ଦରେ,
ହଂସ ବସିଅଛି ସବୁ ଅନ୍ତରେ।
ହଂସ ଖେଳୁଥିଲେ ସବୁ ସୁନ୍ଦର, ହଂସ ଉଡ଼ିଗଲେ ସବୁ ଅନ୍ଧାର। ହଂସ ଖେଳୁଥିଲେ
ସବୁ ସୁନ୍ଦର, ହଂସ ଉଡ଼ିଗଲେ ସବୁ ଅନ୍ଧାର।
ଏ ହଂସକୁ କିଏ ସେ ପାରିବ ଧରି, ଲାଗିନି ଯାହାକୁ କାଳିଆ ଡୋରି।
ଏ ହଂସକୁ କିଏ ସେ ପାରିବ ଧରି, ଲାଗିନି ଯାହାକୁ କାଳିଆ ଡୋରି।
ଭାଇ, ହଂସକୁ କିଏ ସେ ପାରିବ ଧରି, ଲାଗିନି ଯାହାକୁ କାଳିଆ ଡୋରି।
ହଂସକୁ କିଏ ସେ ପାରିବ ଧରି, ଲାଗିନି ଯାହାକୁ କାଳିଆ ଡୋରି।
ଦେଖ ରେ ହଂସ ସାଥିରେ ସାରା ସଂସାର ନାଚୁଛି, ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି,
ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି।
ନୀଳକନ୍ଦରରେ ହଂସ ନାଚୁଛି, ତୁଳସୀ ଚନ୍ଦନ ବାସ ବାସୁଛି।
ନୀଳକନ୍ଦରରେ ହଂସ ନାଚୁଛି, ତୁଳସୀ ଚନ୍ଦନ ବାସ ବାସୁଛି।
ଦେଖରେ ହଂସ ସାଥିରେ ଏଇ ସଂସାର ନାଚୁଛି।
ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି। ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି। ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି। ନାଚୁଛି ଲୋ ନାଚୁଛି,
କଳା ହଂସ ନାଚୁଛି।
ନଚେଇ ଦେଲୁ।
ହଁ ଆଜ୍ଞା।
ତେଣୁ ଆଜ୍ଞା ଉଳ୍ଟପୁଳ୍ଟ ଭାବସୂତ୍ରରେ ନିଜର ଜୀବକୁ ଆଜ୍ଞା ନିଜେ ସତର୍କ ଘଣ୍ଟି ଦଉଛି କିଏ ନା ହଂସ। ତେଣୁ ଆପଣମାନେ ଆଉ ଅଧିକ ମୁଁ କହୁନି, ତା ଭିତରକୁ ଗଲେ ତ ବହୁତ ସମୟ। ଏ ବାବୁ, ତେଣୁ ଅଜପା ନାମ ଗାୟତ୍ରୀ ଜପତି ସର୍ବ ମୂଳାଧାରେ ଯଥା ହଂସ ତଥା ହୃଦି ପଙ୍କ। ଏ ହେଲା ହଂସ ଜ୍ଞାନୀ ମାନଙ୍କ ମତ।
ସେଇ ହଂସ ରୂପୀ ଜଗନ୍ନାଥ ନାରାୟଣ ପୁଅ ଅଭିଜିତର ମଙ୍ଗଳ କାମନା କରିବେ
ଆଜି ଏବଂ ତାଙ୍କର ସର୍ବ କଳମୁଷକୁ ଧୌତ କରିବା ପାଇଁ ଆଶୀର୍ବାଦ ଆତ୍ମକ ମଙ୍ଗଳାଚରଣ ଶ୍ଲୋକଟି ଶୁଣ।
ଆଚ୍ଛା, ଆହୁରି ଶ୍ଲୋକ ଅଛି।
ଇଲା।
ପାଲା ବନ୍ଦ କଣ ଶ୍ଲୋକ ସାରିଦବ?
ତେଣୁ ଜଗନ୍ନାଥଙ୍କୁ ସ୍ୱାମୀ ସମ୍ବୋଧନ କରିବା। ଏଠି ଗରୁଡ଼ର ପତି ନାରାୟଣ କେମିତି ହେଲେ ଜାଣିଲୁ ତ?
ନାରୀ ଅଙ୍ଗରେ ଡାକିଲା। ଆଉ
ତେଣୁ ନାରୀ ଅଙ୍ଗ
ଗରୁଡ଼ର ପତି ନାରାୟଣ।
ଏବେ ବୁଝିଲୁ ତ?
ବୁଝିଲା ପୁରା। ଆଉ
ଆମର ଅତି ବଡି ଜଗନ୍ନାଥ ଦାସ, ସିଏ ବି ଆଜ୍ଞା ନାରୀ ହେଇଥିଲେ।
ସିଏ କେତେବେଳେ ନାରୀ ହେଇଥିଲେ?
ସେ ସମୟ ତ ବହୁତ କଥା।
ବହୁତ କଥା, ସିଏ ବି ନାରୀ ହେଇଥିଲେ
ଆଜ୍ଞା। ତେଣୁ ତାଙ୍କୁ ରାଜା ପରୀକ୍ଷା କଲେ, କହିଲେ ତୁମେ ଏ ଭାଗବତ କଣ ନବାକ୍ଷରୀ ଓଡିଆରେ ଲେଖିକିରି ସବୁ ଝିଅ ବୋହୂଙ୍କ ପାଖରେ ପଢୁଛ?
ହଁ, କଣ ସ୍ୱୟଂ ସହାୟିକା
କାସ୍ତ୍ରମ ପୁରୁଷ,
ତମେ କଣ ଗୋଷ୍ଠୀରେ ଯାଇ ପଢୁଛ?
ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଏ ଭୁଲ କରୁଛ। ତେଣୁ ତୁମକୁ ବନ୍ଦିଶାଳାରେ ରଖିବାକୁ ପଡିବ। ହେଇଗଲେ ଜଗନ୍ନାଥ ଦାସ।
ଆଜ୍ଞା।
କହିଲେ ପ୍ରଭୁ ତୁ ନାଥ ପରମ ଦୟାଳୁ,
ଦୁଷ୍ଟ ନିବାରୀ ସନ୍ତକ।
ତେଣୁ ଏ ଦୁଷ୍ଟାମି କଥାଟାକୁ ଟିକେ ଦୂରେଇ ଦେ। ଆଉ ମୁଁ ପରା ନାଥ ସମ୍ବୋଧନ କରିଛି, ଏ ମୁଁ ପୁରା ଗୋଟାଏ ନାରୀ।
ମୁଁ ନାରୀ ହେଇକି ତତେ ହଁ ସ୍ୱାମୀ ବୋଲି କହିସାରିଲିଣି।
ତେଣୁ ଆଜ୍ଞା ଲୁଗା ଖୋଲିକି ଦେଖିଲେ ଜଗନ୍ନାଥ ଦାସ ଆଜ୍ଞା ପୁଲ୍ଲିଙ୍ଗ ନଥିଲେ, ସ୍ତ୍ରୀଲିଙ୍ଗ ଥିଲେ।
ସ୍ତ୍ରୀଲିଙ୍ଗ ଥିଲେ। ରାଜା ମୁହଁକୁ ତଳ କରିକି ପଳେଇଲେ।
ଯାହାର ଆଜ୍ଞା ମୁକୁଟ ପାଦରେ ନଇଁଗଲା।
ନଇଁଗଲା, କମ କଥା ହେଇ।
ଆଶ୍ଚର୍ଯ୍ୟ ଲୌକିକ ଶକ୍ତି ଓଡ଼ିଶାରେ ଅଛି ଜଗନ୍ନାଥ ସଂସ୍କୃତି।
ସେଇ କଥାରେ ଗରୁଡ଼ର ପତି ହେଲେ ନାରାୟଣ।
ଆଉ ତ ଗୁଡାଏ କଥା।
ପୁଣି ନାରାୟଣଙ୍କ ନାରାୟଣଙ୍କ
ନାରାୟଣଙ୍କର କାନ୍ତା।
କାନ୍ତା ଅର୍ଥ ସାରେ କଣ?
କାନ୍ତା ଗୋଟା ସାଧୁ ଶବ୍ଦ, ତାର ଓଡିଆ କଣ?
ସ୍ତ୍ରୀ।
ଠିକ ଅଛି।
ହଁ, ମୋର ବହୁତ।
ତେଣୁ ନାରାୟଣଙ୍କର କାନ୍ତା କିଏ?
ମା ଲକ୍ଷ୍ମୀ ଜଗତ ଜନନୀ।
ପିତା।
ପିତା ଓ ଲକ୍ଷ୍ମୀଙ୍କ ପିତା।
ହଁ।
ବରୁଣ।
ବରୁଣ କେଉଁ ରାଜ୍ୟର ରାଜା?
ସାର୍ ଜଳାଧିପତି।
ସଙ୍ଗନ୍ଧ। ତା ଉପରେ ଗୋଟାଏ ବନ୍ଧ ବାନ୍ଧିଥିଲେ କିଏ?
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାମ ଠାକୁର ଏ ହନୁ ମାଙ୍କଡ଼କୁ ଧରିକିରି ବାନ୍ଧିଥିଲେ।
ବାନ୍ଧିଥିଲେ।
ଭାଲୁ ମାଙ୍କଡ଼ ଏସବୁ ଯାଇଥିଲେ, ନଳ ନୀଳ ସୁଷେଣ ଜାମ୍ବବ ଏସବୁ ଯାଇଥିଲେ।
ହଁ।
ମୁଁ ବି ଯାଇଥାନ୍ତି, ମୋର ପାଲା ରହିଲା, ମୁଁ ଯାଇପାରିଲି।
ଆଚ୍ଛା କହ, ଏ ସେଇ ରାମଚନ୍ଦ୍ରଙ୍କର କାନ୍ତାଙ୍କ ନାଁ ମାନେ ସ୍ତ୍ରୀଙ୍କ ନାଁ?
ଇରେ ରାମଚନ୍ଦ୍ରଙ୍କ ସ୍ତ୍ରୀ ନା ସୀତା, ତୁ ଏତିକି ଜାଣିନୁ?
ମତେ କହ, ମତେ କହ।
ସାର୍ ରାମଙ୍କ ସ୍ତ୍ରୀ ନା ସୀତା ବା, ଫଟୋରେ ଦେଖୁନାହାନ୍ତି ଏଇଠି ଅଛନ୍ତି।
ଆଚ୍ଛା, ଏ ପିଲାଟା ଭାରି ହସିକି କହୁଛି ରାମଙ୍କ ସ୍ତ୍ରୀ ସୀତା।
ସୀତା।
ମୁଁ ଗୋଟାଏ ପ୍ରଶ୍ନ ପଚାରିଛି ଏ ପାଳିଆକୁ, କହିଲୁ ସୀତାଙ୍କର କେତେଟା ନାଁ?
ସୀତାଙ୍କର କେତେଟା ନା ଯିଏ ଭୋଟର ଲିଷ୍ଟ କରୁଛନ୍ତି ସେ ସାର୍ଙ୍କୁ ପଚାରିଲେ କହିବେ ନା, ମୁଁ କେମିତି କହିବି? ସେ ସାର୍ଙ୍କୁ ପଚାରିଲେ ସେ କହିଦେବେ।
ଭଞ୍ଜ କହିବେ।
ଭଞ୍ଜ ତାହେଲେ ଭୋଟର ଲିଷ୍ଟ କରିଥିବେ, ପଚାରୁନାହାନ୍ତି।
ଆରେ ବୁଝିବୁ ପୁଣି ସହଜ।
ଗହଳି ହେଲା। ଯାହା ହଉ, ଛଅଟି ନାମ ହଉଛି ସୀତାଙ୍କର: ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥିବା, ଯୋଜନଗନ୍ଧା ଏବଂ ତେଣୁ ସୀତାଙ୍କୁ ହରଣ କରିଥିଲା କିଏ?
ତ୍ରିପୁର ବିଜୟୀ ଯୋଗଜନ୍ମା ରାବଣ।
କିଏ ହେଇଛି କହ? ସୀତାଙ୍କୁ ହରଣ କଲା
ତ୍ରିପୁର ବିଜୟୀ ଯୋଗଜନ୍ମା ରାବଣ।
ଆଉ ରାବଣ ତନୟ ନିହତୁ ରାବଣର ପୁଅ ନା
ଇନ୍ଦ୍ରଜିତ।
ତାକୁ ହତ୍ୟା କଲା କିଏ?
ଲକ୍ଷ୍ମଣ ସାନ ଠାକୁରେ।
ଭଲ କଥା, ପୁରାଣ ପଢିଛୁ ରେ, ପାଳିଆ ହେଇକି ପାଳି ଦଉଛୁ ଆଉ।
ପୁରାଣ ମୋର ଘୋଷି ଦେଇଛି ଆଉ ଲକଡାଉନରେ ବସିବି କାହିଁ ଘୋଷି।
ଆଚ୍ଛା, ସେ ଲକ୍ଷ୍ମଣକୁ ଏକ ଶକ୍ତି ମାନେ ମାରିଥିଲା ରାବଣ, ଏକଗ୍ନି ଶକ୍ତି।
ହଁ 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 ହଁ।
ପୁନର୍ଜୀବନ ଦେଲା କିଏ? ପାଖରେ ଅଛନ୍ତି
ପାଖରେ ବଜରଙ୍ଗବାଲି ସଙ୍କଟ ମୋଚନ।
ସଙ୍କଟ ମୋଚନ।
ଆ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିଲେ, ସେ ବିଶଲ୍ୟକରଣୀ ବଟା ହେଲା, ସୁନା ଶିଳ ଆସିଲା, ଏକସ୍ତନୀ ନାରୀ ଆସିଲା, ତାକୁ ବାଟିକିରି ଯେତେବେଳେ କ୍ଷତ ସ୍ଥାନ ଦେଲେ ସେ ଲକ୍ଷ୍ମଣ ଠାକୁର ବଞ୍ଚିଲେ। ଆଉ
ତାହେଲେ ଏକ ପ୍ରକାର ଲକ୍ଷ୍ମଣକୁ ପ୍ରାଣଦାୟକ ହନୁମାନ କେଉଁ ଧ୍ୱଜାରେ ଅଛି କହିଲ?
ହନୁମାନ।
ଏତେ ଗୁଡ଼ିଏ ଧ୍ୱଜା ଉଡୁଛି ଆଜ୍ଞା, କେଉଁ ଧ୍ୱଜାରେ ହନୁମାନ ଅଛି?
ସାର୍ ନନ୍ଦିଘୋଷ ଧ୍ୱଜାରେ ଅଛି ହନୁମାନ।
ତାର ଗୋଟା ଦ୍ୱିତୀୟ ନାଁ ହଉଛି କପିକେତନ।
କପିକେତନ। ହଁ,
ନନ୍ଦିଘୋଷ ରଥର ସଖା କିଏ?
ସଖା ଭଗବାନ କୃଷ୍ଣ।
ତାଙ୍କ ପୁଅ ନା?
ପ୍ରଦ୍ୟୁମ୍ନ।
ତାଙ୍କ ପୁଅ ନା?
ଅନିରୁଦ୍ଧ।
ଅନିରୁଦ୍ଧ କାନ୍ତା।
ତା ସ୍ତ୍ରୀ ତ ଓଷା।
ହଁ, ଭୁଲ ହେଲା, ଭୁଲ ହେଲା।
ଓଷା ଓଷା। ତାହେଲେ ସେଇଟା କଣ?
ଓଷା ନ କହି ଉଷା।
ମାନେ ଏଟା ଗାର ଲିଭି ଯାଇଛି।
ହଁ, ଜାଣିଥିବ
ହଁ ହଁ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଆଉ ଉଷା ଉଷା ଉଷା। ଆରେ ଅନିରୁଦ୍ଧଙ୍କ ସ୍ତ୍ରୀ ନା ହେଲା ଉଷା।
ଉଷା।
ତୋ ସ୍ତ୍ରୀ ନା କଣ?
ସେଇଆ।
ଆଜ୍ଞା ନାକି
ତୁ କଣ ଅନିରୁଦ୍ଧ? ତୁ ବା ପ୍ରସନ୍ନ, ତୋ ସ୍ତ୍ରୀ ଡାକିଲେ ତୁ ଉଷା ହବ?
ତାଙ୍କେ ମଗା।
ଚଣ୍ଡାଳ।
ଆଉ ଉଷାଙ୍କର ପିତାଙ୍କ ନାଁ
ବାଣାସୁର, ତ୍ରିପୁର ବିଜୟୀ ବାଣାସୁର।
ବାଣାସୁର ସମ୍ପୂଜ୍ୟ କେଉଁ ଦେବତା ପାଦ ପୂଜା କରେ?
ଦେବଦେବ ମହାଦେବ ଅଷ୍ଟଶମ୍ଭୁକୁ ପୂଜା କରେ।
ଅଷ୍ଟ ଶମ୍ଭୁଙ୍କର ପୂଜକ ଥିଲେ କିଏ?
ବାଣାସୁର ପରମ ଭକ୍ତ ଥିଲା।
ବାଣାସୁର ପରମ ଭକ୍ତ।
ଆଚ୍ଛା ଆଚ୍ଛା।
ତାଙ୍କ କାନ୍ତା ମାନେ ଶିବଙ୍କ କାନ୍ତା କି ସ୍ତ୍ରୀଙ୍କ ନାଁ?
ଶିବଙ୍କ ପାର୍ବତୀ। ପାର୍ବତୀ।
ପାର୍ବତୀଙ୍କର ପିତା।
ପାର୍ବତୀଙ୍କ ପିତା ଶିବ। ପାର୍ବତୀଙ୍କ ପିତା କିଏ କହିଛୁ? ତାଳି ମାରିଦେଲୁ କହନି।
ଆରେ ହିମାଳୟ।
ହିମାଳୟ, ନଗାଧିରାଜ ହିମାଳୟ।
ସେ କେଉଁ ଦିଗରେ?
ଉତ୍ତର ଦିଗରେ।
କେମିତି ଜାଣିଲୁ?
ବହିରେ ପଢିଥିଲି
ନା ଗାୟକଙ୍କ ପାଖରୁ ଶୁଣିଛୁ?
ନା, ମୁଁ ଗୋଟେ ବହିରେ ପଢିଥିଲି
ମୋଟେ ପାଳିଆ ହେଇକି ପାଳିଆ କଥା କହ।
ଆଜ୍ଞା।
ଅସ୍ତିତରସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧି। ପୂର୍ବାପର ଉତ୍ତୟନିଧି ଅବଗାୟ ହସ୍ତିତ ପୃଥିବ୍ୟାଇବମାନ। ଏଇ ଶ୍ଲୋକଟି ସବୁ ଗାୟକ ପଢନ୍ତି। କୁମାର ସମ୍ଭବମ ପ୍ରଥମ ଶ୍ଲୋକ। ଉତ୍ତର ଦିଗରେ
ହିମାଳୟ, ନଗାଧିରାଜ ହିମାଳୟ। ପୃଥିବୀର
ପୂର୍ବର ଅପରଟା
ପଶ୍ଚିମ।
ଉଭୟ ଦିଗରେ ଦେଖିଲୁ, ଦିଟା ସାଗର ନାଁ କହିଲୁ।
ବଙ୍ଗୋପସାଗର, ଆରବ ସାଗର।
ପଶ୍ଚିମରେ, ପୂର୍ବରେ ଏ ଉଭୟ ସାଗର କାହାର?
ଆରବ ସାଗର। ବଙ୍ଗୋପସାଗର। ତା ପାଦ ପ୍ରକ୍ଷାଳନ କରୁଛି ହିମାଳୟର।
ସେ ହେଲା ପୃଥିବୀର ମାନଦଣ୍ଡ ସ୍ଥିତ ମାନେ ମାନଦଣ୍ଡ ସଦୃଶ।
ହଁ, ମାନଦଣ୍ଡ। ବାସ୍।
ତାରି ଶିଖରୁ ପାଦ ପର୍ଯ୍ୟନ୍ତ ବହି ଆସୁଛନ୍ତି ଯିଏ ଶିରସି ପତତି, ସେ ହେଲେ ଜାହ୍ନବୀ।
ପତତି, ହଁ। ଜାହ୍ନବୀ ଅର୍ଥ ମା ଗଙ୍ଗା ଦେବୀ।
ଗଙ୍ଗା ତାଙ୍କୁ ଆହ୍ୱାନ କରୁଛନ୍ତି ନାରୀ କବି ଅପର୍ଣ୍ଣା ଇନ୍ଦୁମତୀରେ। ପ୍ରଥମ ପଦ ବଙ୍ଗଳାସୀ।
ଆଜ୍ଞା।
ଆଜି ହିମାଚଳ ପଦେ ଗଙ୍ଗା ଦେବୀ ଗିର୍ବା ଭାଙ୍ଗି ଓ ଆଜ୍ଞା ବହି ଆସୁ ଦୟା କଲ୍ଲୋଳି ନିବେଶେ।
ନୀଳାଚଳ ଶିରରୁ ପଦକଳ୍ପ ଦେଇ ବହି ଯାଉଛନ୍ତି, ସର୍ବକଳମୁଷକୁ ଧୌତ କରୁଛନ୍ତି।
ମା ଜାହ୍ନବୀ ଗଙ୍ଗାରାଣୀ।
ଗଙ୍ଗା।
ଗଙ୍ଗା ଦେବୀ।
আর ସେ ଦେବୀ ନା ମାନବୀ?
ନା, ଗଙ୍ଗା ଦେବୀ ପା। ଗଙ୍ଗାକୁ ଦେବୀ କହନ୍ତି ସମସ୍ତେ।
ସମସ୍ତେ ଦେବୀ, ମାନବୀ କଣ ଦେବୀ ହେବେ ନା ଦେବୀ ମାନବୀ?
ନା।
ମାନବ ଯାହା ଖାଏ କଣ ଦେବତା ଖାଆନ୍ତି?
ଆଚ୍ଛା ଆଚ୍ଛା।
ଦେବତା ଯାହା ଖାଆନ୍ତି କଣ ମାନବ ଖାଏ? ଭୁଲ।
ସେ ଗଙ୍ଗା।
ଯଦି ଦେବତା ମାନବ ଯାହା ଖାଉଛି ଦେବତା ଖାଆନ୍ତି ଆଜ୍ଞା, କେତେ ଜଣ ମାନବ ଅଛ ଦେବତାଙ୍କୁ ଦବ?
ଆଚ୍ଛା, ଠିକ କଥା। ସେ ଗଙ୍ଗା
ଜଣକୁ ତ 60 ପଉଟି ଦେଇପାରୁ ଆଉ ଇଏ କେତେ 33 ଦେବତା ଅଛନ୍ତି, ଆମ ଖୋରାକି ଯୋଗେଇ ପାରିବା ନା?
ନା। ନା ମ, ଆମର ତ ହଉନି ଚାଉଳ। ବିପିଏଲ ଚାଉଳ ମୋର 5 କିଲୋ ଲେଖେ ମିଳୁଛି, 3 ଜଣଙ୍କୁ 15 କିଲୋ, ମୋର 20 କିଲୋ ଆଉଛି, ଆଉ 5 କିଲୋ ପୁଣି ସର୍ଟ ହଉଛି।
ତେଣୁ ଦେବୀ ମାନବୀ, ଆରେ ହେ, ଦେବୀ ମାନଙ୍କର ସନ୍ତାନ ସନ୍ତତି ନାହିଁ।
ନା, ନାହିଁ।
ସେମାନେ ଋତୁସ୍ରାବ ହୁଅନ୍ତି ନାହିଁ।
ଯେତିକି ସେତିକି।
ଯେତିକି ସେତିକି।
ତାଙ୍କର ଫାନି ପାନି।
ଯଦି ସେମାନେ ଅଲୌକିକ ଶକ୍ତି ନେଇକି ଗୋଟା ମାନସ ପୁତ୍ର କି ପୁତ୍ରୀ ତିଆରି କରିପାରନ୍ତି, କିନ୍ତୁ ପ୍ରକୃତି ପୁରୁଷ ସଂଯୋଗରେ ସନ୍ତାନ ସୃଷ୍ଟି କରିବାଟା ଅସମ୍ଭବ ଦେବତାଙ୍କର।
ହେଇପାରିବନି।
ନାହିଁ ଆଜ୍ଞା।
ସ୍ୱର୍ଗରେ ମେଡିକାଲ ନାହିଁ।
ଅଛି।
ହେଇପାରିବନି।
ବାଳକ ଅଛନ୍ତି।
ଯଦି କିଏ ଗର୍ଭବତୀ ହେଲେ ମର୍ତ୍ତ୍ୟକୁ ଆସିବାକୁ ପଡିବ।
ସେମାନେ ଆପଣମାନେ ଦେଖନ୍ତୁ, ଗଣେଶଙ୍କୁ ପାର୍ବତୀ ତିଆରି କଲେ ମାନସ ପୁତ୍ର, କିନ୍ତୁ ଷଡ଼କୃତିକାଙ୍କ ଗର୍ଭରେ ସ୍ଥାନ ପାଇଲେ କାର୍ତ୍ତିକେୟ।
କାର୍ତ୍ତିକେୟ।
କିନ୍ତୁ ପାର୍ବତୀଙ୍କ ଗର୍ଭରୁ ଗୋଟିଏ ପିଲା ଅଛି?
ନା, ଜମା ହେଇନି।
ଆଜ୍ଞା, ଏଇଭଳି ଆପଣମାନେ ଚିନ୍ତା କରନ୍ତୁ, ପ୍ରତ୍ୟେକ ଦେବାଦେବୀଙ୍କର ସଂଯୋଗ ନାହିଁ, ମିଳନ ନାହିଁ, ସନ୍ତାନ ନାହିଁ, ସେମାନଙ୍କର ଋତୁସ୍ରାବ ନାହିଁ।
ସେଇ ଗଙ୍ଗା ବହି ଆସିଛନ୍ତି।
ସେ ଗଙ୍ଗା ଦେବୀ ମାନବୀ ହେଲେ
ମାନବୀ ଆସି ବସୁଛନ୍ତି ଗୋଟେ।
ଆସିଲା ମାନବୀ ହବା ମାନେ ଦେବୀ କି ଦେବତା, ମାନବ ହବା ମାନେ ସେମାନଙ୍କର ସଂସ୍କାର ଅଲଗା, ମାନବର ଧର୍ମଟା ପାଳନ କରିବାକୁ ପଡିବ।
ଗୋଟେ ପୋଖରୀ ତୁଠରେ ବସୁଛନ୍ତି ଆସି।
ତେଣୁ ବଳରାମ କହିନଥିଲେ, ଆରେ ହେ ଜଗନ୍ନାଥ, ମୁଁ ଇଚ୍ଛା କଲେ ଅଗ୍ନିକି 100 ଅଗ୍ନିକି ଜାଳିଦେବି, ସେ ତାକତ ମୋର ଅଛି, କିନ୍ତୁ ମୁଁ ପୁରା ମାନବ ଧର୍ମ ପାଳନ କରିବି।
ପାଳନ କରିବି।
ପାରିବି ନା କଣ ଆଜ୍ଞା?
ପାରିବିନି। ସେ ଗଙ୍ଗା ଆଜି ଆସି ଗୋଟେ ପୋଖରୀ କୂଳରେ ବସୁଛନ୍ତି, କି କଥା କୁହନ୍ତୁ।
ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖନ୍ତୁ।
ଦେଖନ୍ତୁ, ଜଣେ ରାଜା ଦେଖୁଛନ୍ତି।
ନା ର ଏତେ କହିଲେ କଣ ହବ, ଟିକେ ଛାଡ଼ିବୁ। ମୁଁ କୋଉଠି କଣ ତାକୁ ରଖିବି ତୁ କଣ ଜାଣିଛୁ? ତେଣୁ ବିଚାର କରନ୍ତୁ, ମାନବୀ ଆଉ ଦେବୀ ଯଦି ଦରକାର ପଡେ, କୌଣସି ଦେବୀ ଯଦି ମାନବୀ ହୁଅନ୍ତି, ତାଙ୍କର ପରିଚୟ ଆପଣମାନେ ନେବେ ନା ନେବେନି? ତାକୁ ପୁରାଣ ଶାସ୍ତ୍ର ହିଁ ଚକ୍ଷୁ। ଆପଣମାନେ ଆଖିରେ ଦେଖିବା ଯାହା, ପୁରାଣ ଶୁଣିବାଟା, ପୁରାଣ ହିଁ ଆମ ମାନଙ୍କର ଚକ୍ଷୁ। ଭୁଲ କଣ ହବ? ହେଲା, ଆପଣମାନେ ଲକ୍ଷ୍ୟ କରିବେ, ଆଜି ହଠାତ୍ ପ୍ରକୃତି ଯେତେବେଳେ ଦେବୀ ଗୋଟିଏ ମାନବୀ ହେଇକି ଝରଣା କୂଳରେ ବସୁଛି ଆଜ୍ଞା, ଜଣେ ମାନବ, ସିଏ ବି ପୂର୍ବରେ ଦେବତା ଥିଲେ,
ଦେବତା ଥିଲେ, ହଁ।
ସିଏ ବି ମାନବ ହୋଇ ସମ୍ମୁଖରେ ଉଭୟ ଉଭୟଙ୍କର କିଛି ପରିଚୟ ପାଉନାହାନ୍ତି, ଭ୍ରମ ହେଇଗଲେ। ଦେବୀ ମାନବୀ, ଦେବତା ବି ମାନବ। ଏ ଉଭୟ ଧର୍ମ ଯେତେବେଳେ ପାଳନ କରୁଛନ୍ତି, ସିଏ ତାଙ୍କୁ ଚିହ୍ନି ପାରୁନାହାନ୍ତି, ଇଏ ତାଙ୍କୁ ଚିହ୍ନି। ଗୋଟା ଭାବ ଭିତରେ ଆପଣମାନେ ଲକ୍ଷ୍ୟ କରିବେ, ଏଇ ଯୋଉ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟି ମୁଁ ପଢିଲି, ଆ ଭିତରୁ ସେଇ ମାନବୀ ଦେବୀ ହୋଇ ଆଜି ମୋର ଉପସ୍ଥିତ ପାଲାପ୍ରେମୀ ଦେଶପ୍ରେମୀ ବନ୍ଧୁଗଣ, ସେଇ କୁନି ପିଲାଟିର ସର୍ବାରିଷ୍ଟ ଖଣ୍ଡନ କରି ଦୀର୍ଘାୟୁ ଦାନ କରନ୍ତୁ ସେଇ ଦେବୀ, ସର୍ବେ ବରନ୍ତୁ ଆନନ୍ଦ ସାଗରେ, ଏ ସର୍ବ କଳମୁଷକୁ
ଏବଂ ସେ କୁନି ପିଲାଟିକି ସେ ଦେବୀ କଣ କରୁଛନ୍ତି?
ନା। ଆଜ୍ଞା ଦେବୀ, ଆପଣମାନଙ୍କର ସମୟ ତ ଅପେକ୍ଷା ନାହିଁ। ତେଣୁ ଆଉ ଗୋଟିଏ କଥା ଆଜ୍ଞା, କିଏ ଗୋରୁ ପଶି ଆସି ଏ ତଟିନୀ, ତୁମେ ବୋଳି ହୁଅ ଏକ ଧୂଳି କିରଣ, କଟାକେ ମୃଦୁଳ ଆଭା ଚଞ୍ଚଳ ବିକୁର ଶୋଭା।
ଏ ପର ଦେହିକି ତ୍ରିପୁର ମନ ବୋହିକି ଆ ବିଦ୍ୟାଧରି ଯିବା ବୋଲେ ଚାରୁ ଦେହା ମୁଁ ଦେଖିନି ଏମନ୍ତ କାହିଁଆ। ଆଗୋ ଚାରୁ ଦେହାର ଦେଖିନି ଏମନ୍ତ। ଉତ୍କଳୀୟ ପାଲା ପ୍ରେମୀ ଦେଶପ୍ରେମୀ ବନ୍ଧୁଗଣ, ଆପଣଙ୍କୁ ନେଇ ଗୋଟେ କାହାଣୀରେ ପହଞ୍ଚିବି।
ଆଜ୍ଞା। ବଢିଆ କରିଛନ୍ତି।
ଦେବୀ ଯଦି ମାନବୀ, ତାର ପରିଚୟ କିଛି ନାହିଁ।
ମାନବୀ, ହଁ। ପରିଚୟ କିଛି ନାହିଁ।
ସମ୍ମୁଖରେ ଦେଖନ୍ତୁ, ଜଣେ ଦେବତା ଥିଲେ, ସେ ମାନବ ରୂପରେ ପଚାରୁଛନ୍ତି, କିଏ ଗୋ ରୂପସୀ ଆସି ଏ ତଟିନୀ ପାବଚ୍ଛ ବସି ତୁମେ ବୋଳି ହେଲ ଗୋଧୂଳି କିରଣ।
କିରଣ, ହଁ।
ଗୋଧୂଳି କିରଣ ସୂର୍ଯ୍ୟ ଅସ୍ତଗାମୀ। ବର୍ତ୍ତମାନ ସମୟ ଅସ୍ତଗାମୀ ରବିଙ୍କର, ସୂର୍ଯ୍ୟଙ୍କର ନାଲି କିରଣ ଗୁଡ଼ିକ ତୁମ ଅଙ୍ଗ ପ୍ରତ୍ୟଙ୍ଗରେ ବିଛୁଡ଼ି ହେଇକି ପଡ଼ିଛି।
ବାସ୍।
ମୁଁ ଦେଖୁଛି କେଉଁ ଉପମାକୁ ଆସୁଛି ଜାଣି
କୋଉ ଉପମା?
ନା, ଅଳତା ଆଉ କ୍ଷୀରର ଏ ବରନ।
ସାର୍, ବୁଝିହେଲାନି।
ଆରେ ଏକରେ ଏକ ମିଶେଇଲେ ଏକ ହୁଏ।
ନା, ମୁଁ ଏକରେ ଏକ ମିଶିଲେ ଦୁଇ ହୁଏ ପା।
ନା।
ମୁଁ ପା ପାଠ ପଢିଥିଲି, ଅଙ୍ଗନବାଡ଼ିରେ ଦିଦି ପଢଉଥିଲେ। ଦିଦି ପଢଉଥିଲେ, ଅଣ୍ଡା ଦେଲେ କହିଲେ।
ଏଇଠି ଶୁଣ, ଏକରେ ଏକ ମିଶେଇଲେ କଣ ଏକ ହୁଏ?
କଣ ସାର୍ ଏକ ହୁଏ?
କ୍ଷୀର ରଙ୍ଗଟା କଣ?
କ୍ଷୀର ରଙ୍ଗଟା ଧଳା।
ଅଳତା ଏ ଦିଟା ଅଲଗା ନା?
ହଁ।
ମିଶେଇ ଦେ।
ମିଶେଇ ଦେଲେ।
ଏଇଟା ରଙ୍ଗ ହବ।
ଗୋଟାଏ ରଙ୍ଗ ବାହାରିବ।
ଏଇଟା କି ରଙ୍ଗ?
ଗୋଲାପୀ ରଙ୍ଗ।
ଗୋଲାପୀ ରଙ୍ଗଟା ହବ।
ଗୋଲାପୀ ଗୋଲାପୀ ଆଉ।
ତେଣୁ ଅସ୍ତଗାମୀ ସୂର୍ଯ୍ୟଙ୍କର ନାଲି କିରଣ ଗୁଡ଼ିକ ତୁମ ଅଙ୍ଗ ପ୍ରତ୍ୟଙ୍ଗରେ ପଡ଼ିଲା ବେଳେ ମୁଁ ଦେଖୁଛି ତୁମର ରୂପର ଅଙ୍ଗଟା ହେଉଛି ଗୋଲାପୀ।
ଗୋଲାପୀ ରଙ୍ଗ।
ତୁମେ ବୋଳି ହେଉଛ ଅସ୍ତଗାମୀ ରବିଙ୍କର କିରଣ।
କିରଣ, ବାସ୍ ବାସ୍, ବଢିଆ କଥା।
ଆଖିରେ ଚପଳତା ଅଛି,
ଚପଳତା ଅଛି।
କେଶ ଗୁଡ଼ିକ ଭାରି କୁଞ୍ଚିଆ ହେଇଛି,
କୁଞ୍ଚିଆ କେଶ ହେଇଛି।
ତୁମେ ଅଳକାନନ୍ଦା ଭଳି ଦେଖାଯାଉଛ।
ଅଳକାନନ୍ଦା ଭଳିଆ।
ନା କଣ?
ହଁ ବା।
ଆଉ ଗୋଟାଏ କଥା, ସମ୍ପୂର୍ଣ୍ଣ ପରିଚୟଟା ଟିକେ ମୁଁ ପଚାରୁଛି, ଦେଲ ତୁମେ ଏକାକିନୀ, ସାଙ୍ଗରେ କେହି ନାହାନ୍ତି, ଏ ଝରଣା କୂଳରେ କଣ ବସିଛ?
କଣ କହୁନାହାନ୍ତି? ଠିକ କଥା।
ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ସ୍ୱଳ୍ପ ସମୟରେ ଅନ୍ଧାର ମାଡ଼ି ଆସିବ।
ବସିଲେଣି, ହଁ।
ଆରେ ନାରୀ ଗୋଟିଏ ସୁନା,
ରତ୍ନ ତ ନାରୀ ପା ରତ୍ନ।
ଯଦି ଦସ୍ୟୁ ମଦ୍ୟପୀ ନାସ୍ତିକଙ୍କର ଦୃଷ୍ଟି ପଡେ, ସେ ଲୁଟ କରିନେବେନି।
ହଁ, ଲୁଟ କରିଦେବେ, ନଷ୍ଟ ହଷ୍ଟ କରିଦେବେ ସେ।
ତେଣୁ ମୁଁ ଜଣେ କ୍ଷତ୍ରିୟ, ସୋମବଂଶରେ ଜନ୍ମ।
କ୍ଷତ୍ରିୟ ମୁଁ। ରାଜକୁମାର ମୁଁ।
ମୁଁ ପଚାରୁଛି, ପରିଚୟ ଦିଅ, ତୁମେ ଏକାକିନୀ କାହିଁକି ଝରଣା କୂଳରେ ବସ?
ବସିଛ, ଆଜି ସନ୍ଧ୍ୟା ହେଲାଣି, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। କୁହ ଶୀଘ୍ର, କାହିଁ ବସିଛ?
ନୀରବ, କାରଣ ଉଭୟ ଉଭୟ ପୂର୍ବରୁ ଦିନେ ସାକ୍ଷାତ ନାହିଁ।
ନା, ଦେଖା ସାକ୍ଷାତ ନାହିଁ, ଫାଷ୍ଟ ଦେଖା ଆଉ।
ପ୍ରଥମ ଦେଖାରେ ନାରୀ କଣ କେବେ ଆଗେ କଥା କହେ?
ନା, କହିବା କଥା ନୁହେଁ, କହେ ନା।
କୁହନ୍ତୁ ଆଜ୍ଞା, ପ୍ରଥମ ଦେଖାରେ କେବେ ନାରୀ କଥା କହିବ? ଆଜ୍ଞା, ନାରୀର ଗୋଟାଏ ଅଛି ଏମିତି ଭୂଷଣ, ତା ନାଁ ହଉଛି ଲାଜ। ଲାଜ ଥିଲା ପର୍ଯ୍ୟନ୍ତ ଅପରିଚୟ ପୁରୁଷକୁ କେବେ ନାରୀ କଥା କହେ? ତେଣୁ ଯେତେବେଳେ ହଠାତ୍ ପରିଚୟ ଆଜ୍ଞା, ତା ପୂର୍ବରୁ କିଛି ନାହିଁ, ଲାଜ ମାରିବ ନା ମାରିବନି? ଆଜ୍ଞା, ନାରୀ କବି ଅପର୍ଣ୍ଣା ଥିଲେ, କହିଲେ ନାରୀ ଅନ୍ତର କଥା ନାରୀକୁ ପଚାରୁଛ, ସେ କଥା କହୁନି, କାରଣଟା କଣ ମୁଁ ଜାଣିଛି ନା। ଆଉ କହିଲେ ଅପର୍ଣ୍ଣା ତୁମେ କହୁନା। କହିଲେ ମୁଁ କହୁଛି ଶୁଣ। ଲଜ୍ଜା କହେ ଛି ଏ ଧିକ ନାରୀ ଜନ୍ମ, ଏ କହନା କହନା କଥା, ଆକି ଏ ବୋଲିବେ ଏ ଯୁବା,
ମୋ ନାଁ ପାଗଳ ଦାସ। ମୁଁ ବ୍ରହ୍ମଗାଦି ପୀଠର ପୀଠାଧୀଶ। ପାଲା ସଂସ୍କୃତି କେଉଁ ଆବାହମାନ କାଳରୁ ଆସିଛି, ଯାହାକି ଦୁଷ୍ଟ ସମାଜକୁ ବର୍ତ୍ତମାନ ସଜାଡ଼ିବା ଲାଗି ଏ ପାଲା ସଂସ୍କୃତି ଏତେ ମହାନ। ଏଥିରେ ବହୁତ ନୀତି ଶିକ୍ଷା ସମସ୍ତ ସମାଜ ପାଇଥାନ୍ତି। ବର୍ତ୍ତମାନ ସମୟରେ ଆମର ନୂତନ ଯୁବପିଢ଼ିଙ୍କୁ ବାଟକୁ ଆଣିବା ଲାଗି ଏ ପାଲା ମାଧ୍ୟମରେ ଅନେକ ଉପଦେଶ ଆମେ ପାଇପାରିଥାଉ ଏବଂ ଏ ଉପଦେଶ ଶୁଣିଲା ମାତ୍ରକେ ବା ଦେଖିଲା ମାତ୍ରକେ ମନେ ପଡ଼େ ପୁରାଣର କଥା ଏବଂ ନିଜର ଜୀବନରେ ନିଜର ଚରିତ୍ର ବଦଳି ଯାଇଥାଏ ଅନେକ ଦର୍ଶକ ଏବଂ ଶ୍ରୋତାମାନଙ୍କର। ଏହି ବାର୍ତ୍ତାକୁ ଆପଣମାନଙ୍କ ମାଧ୍ୟମରେ ବା ଟିଭି ଚ୍ୟାନେଲର ମାଧ୍ୟମରେ ଯେଉଁ ଭାଇ ଭଉଣୀମାନେ ଆମକୁ ଏଇ ପଥଭ୍ରଷ୍ଟ ଯୁବ ସମାଜକୁ ବାଟକୁ ଆଦର୍ଶ ମାର୍ଗକୁ ଆଣୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମହାମଙ୍ଗଳ କରନ୍ତୁ। ଏଇ ଦୁଷ୍ଟ ସମାଜକୁ ଆଜି ପରିବେଷଣ ହେଉଥିବା ଭୀଷ୍ମ ପ୍ରତିଜ୍ଞାର ବିଷୟବସ୍ତୁରୁ ସମସ୍ତେ ଆମେ ଜାଣି ରଖିଲେ ନୂତନ ଜୀବନ ପାଇଲା ଭଳି ଲାଗୁଛି। ଦୁଷ୍ଟ ସମାଜ ପୁଣି ଯୁବପିଢ଼ି ପୁଣି ନୂତନ ବାର୍ତ୍ତା ନେଇ ଏଇ ସମାଜକୁ ଆମେ ଶୃଙ୍ଖଳିତ କରିପାରିବା। ଏଇ ହେଉଛି ଆଜିର କାମନା ଆଉ ଏ ସମୟର ବାର୍ତ୍ତା। ଆଉ ଏଇ ଗାୟକ ମହାଶୟ ଆଧ୍ୟାତ୍ମିକ ମାର୍ଗରେ ଆଜି ଯାହା ପରିବେଷଣ କଲେ ଆଉ ଜ୍ଞାନ ଦେଲେ ଏବଂ ସଚେତନ କରେଇଦେଲେ, ପୁରୁଣା କଥା ଭୁଲି ଯାଇଥିବା କଥାକୁ ବର୍ତ୍ତମାନ ମନେ ପକାଇ ଦେଇଥିବାରୁ ସମସ୍ତଙ୍କ ଦେହରେ ନୂତନ ଜାଗରଣ ଶିହରଣ ଉଠି ଯାଇଥିଲା। ଜୟ ଜଗନ୍ନାଥ। ଏଇ ପାଲା ସଂସ୍କୃତି ସବୁଦିନ ପାଇଁ କିଭଳି ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରଭୁ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତେ ଆମେ ଏଇ ପୁରୁଣା ପ୍ରଥା, ଆମର ଯେଉଁ ଲୋକ କଥା ବା ପାଲା ସଂସ୍କୃତି ଥିଲା, ତାକୁ ମଧ୍ୟ ମାନି ନେଇ ପୁଣି ସମାଜକୁ ଶୃଙ୍ଖଳିତ କରିଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।